ଆଗାମୀକାଲି ସେପ୍ଟେମ୍ବର 7 ତାରିଖ ରବିବାର ପୂର୍ଣ୍ଣଗ୍ରାସ ଏବଂ ଆକାଶଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏହି ଚନ୍ଦ୍ରଗ୍ରହଣ ରାତ୍ରି 9ଟା 57 ମିନିଟ୍ 52 ସେକେଣ୍ଡରେ ଅନୁଷ୍ଠିତ ହେବ ଏବଂ ତାର ଠିକ୍ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 12ଟା 57 ମିନିଟ୍ 22 ସେକେଣ୍ଡ ଠାରୁ ପାକତ୍ୟାଗ ହେବ ଏବଂ ଦେବନୀତି ମଧ୍ୟ ନିଷିଦ୍ଧ ହେବ। ଏଇ 12ଟା 57 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସାରି ଦେବାଳୟକୁ ମୁକ୍ତ କରାଯିବ ଏବଂ ଏହି ସମୟରେ ଆଉ କୌଣସି ବ୍ୟକ୍ତି ପାକ ଗ୍ରହଣ କରିବେ ନାହିଁ ୟା ପରେ। ସେଥିପାଇଁ 12ଟା 57 ମିନିଟ୍ ପୂର୍ବରୁ ଯାହା କରାଯିବ। ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଚଳିତ ବର୍ଷ ହେଉଛି, ଇଏ ଗୋଟିଏ ବଡ଼ ଦୀର୍ଘକାଳୀନ ଚନ୍ଦ୍ରଗ୍ରହଣ। ଦୀର୍ଘ 3.5 ଘଣ୍ଟା ଧରି ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ରାତ୍ରି 9ଟା 57 ମିନିଟରୁ ବା 57 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ କରି ରାତ୍ରି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ରହିବ। ଯେତେବେଳେ 9ଟା 57 ହେବ, ସେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଗ୍ରାସ ହେବାକୁ ଲାଗିବ ରାତ୍ରି 1ଟା 1 ମିନିଟ୍। ରାତ୍ରି 1ଟା 1 ମିନିଟରେ ସମ୍ପୂର୍ଣ୍ଣ ଚନ୍ଦ୍ର ଦୃଶ୍ୟ ହୋଇଯିବ ଏବଂ ଚନ୍ଦ୍ର ତାମ୍ରବର୍ଣ୍ଣ ଦିଶିବ।
କେତେ ସମୟ ଏଇ ଯେଉଁ ହେବ, ଆପଣ କହିଲେ ଯେ ଚନ୍ଦ୍ର ଯେଉଁ ତାମ୍ରବର୍ଣ୍ଣ ହେବ ଏବଂ ଚନ୍ଦ୍ର ତାମ୍ରବର୍ଣ୍ଣ ହେବ, କେତେ ସମୟ ଦୃଶ୍ୟମାନ ହେଇପାରିବେ?
ରାତ୍ରି 11ଟା 1 ମିନିଟରୁ ଚନ୍ଦ୍ର ଅଦୃଶ୍ୟ ହେବ ଏବଂ ତାମ୍ରବର୍ଣ୍ଣ ଦିଶିବ ଏବଂ ରାତ୍ରି 11ଟା 42 ମିନିଟରେ ମୋକ୍ଷ ଆରମ୍ଭ ହେବ। କିନ୍ତୁ ଚନ୍ଦ୍ରଙ୍କର କିରଣ ଦେଖିବାକୁ ହେଲେ 12ଟା 23 ମିନିଟ୍, 12ଟା 23 ମିନିଟରେ ଚନ୍ଦ୍ରଙ୍କର କିରଣ ଦୃଶ୍ୟମାନ ହେବ ଏବଂ ଏ ଚନ୍ଦ୍ରଙ୍କର କିରଣ ଧୀରେ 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 ପରିଷ୍କାର ହେଇ ରାତ୍ରି 1ଟା 27 ମିନିଟ୍ 17 ସେକେଣ୍ଡରେ ପୂର୍ଣ୍ଣ ମୋକ୍ଷ ହେଇଯିବ। ଇଏ ହେଉଛି ଗୋଟିଏ ବଡ଼ ଦୀର୍ଘକାଳୀନ ଚନ୍ଦ୍ରଗ୍ରହଣ। ଏହି ସମୟରେ ଆମେ ଜପ ତପ ଇତ୍ୟାଦି କରିବା ଉଚିତ। ଯେହେତୁ ଇଏ ଚନ୍ଦ୍ରଙ୍କର ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ପେଟକୁ ଖାଲି ରଖିବା ଉଚିତ ସେହି ସମୟରେ। ଏବଂ ଯେଉଁ ବ୍ୟକ୍ତିମାନେ ଏଇ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ରାଶିର ବ୍ୟକ୍ତି ବି ଅଛନ୍ତି, ଅର୍ଥାତ୍ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ। ସେଥିରୁ 6 ଗୋଟି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଅଶୁଭ। ସେ ଯେଉଁ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ। ଏତଦ ଅତିରିକ୍ତ ମେଷ ଏବଂ କନ୍ୟା, ତୁଳା, ବିଛା, ଧନୁ, ମକର, ଏଇ ଯେଉଁ 6ଟି ରାଶିର ବ୍ୟକ୍ତି ଚନ୍ଦ୍ର ଦର୍ଶନ ଶୁଭ। ଏବଂ ଯେଉଁ ଗର୍ଭିଣୀ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ ଟିକେ ସାବଧାନ ରହିବା ଉଚିତ। କାରଣ ଏହି ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ଉଚିତ ନୁହଁ ଏବଂ ଏହି ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କଲେ ଯାହା ଗର୍ଭ ଉପରେ କିଛି ପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଏହି ସମୟରେ ଗୋଟିଏ ନଡ଼ିଆକୁ କୋଳରେ ଧରି ଗର୍ଭିଣୀମାନେ ଅବସ୍ଥାନ କରିବେ। ଏଇଭଳି ଭାବରେ ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରରେ ଯେହେତୁ ପାକତ୍ୟାଗ ପରେ ସବୁ ନୀତିକାନ୍ତି ଯାହା ଅଛି, ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି ଗ୍ରହଣ ପାଇଁ, ଯଦି ଆମେ ତାକୁ ଅବଲୋକନ କରିବା, ତେବେ ପାକତ୍ୟାଗ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସରିବା ପରେ ଭକ୍ତମାନେ ସମସ୍ତେ ଯାଇକି ମନ୍ଦିରରେ ମହାପ୍ରଭୁଙ୍କୁ ସେମିତି ଦର୍ଶନ କରିବେ, ନୀତି ବନ୍ଦ ଥିବ। ଏବଂ ଗ୍ରହଣ ଯେତେବେଳେ ସ୍ପର୍ଶ କରିବ, ସେତେବେଳେ ଗ୍ରହଣ ମହାସ୍ନାନ ହେଇକରି ମହାପ୍ରଭୁଙ୍କର ଖଇକରା ଭୋଗ ହେଇକି ନୀତି ଚାଲିବ। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁକା ଦେବନୀତି ନିଷେଧ ରଖାହେଉଛି। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଗ୍ରହଣ ସ୍ପର୍ଶ ହେଲେ ଆରମ୍ଭ ହୁଏ।
ସବୁଠାରୁ ବଡ଼ ବିଚିତ୍ର କଥା ଏଇ ଯେଉଁ କଥାଟି ରହିଛି ଯେ ବର୍ତ୍ତମାନ 12ଟା 57ରୁ ପାକତ୍ୟାଗ ହେବ, ଦେବନୀତି ନିଷିଦ୍ଧ ହେବ, ଏହା ସବୁ ମନ୍ଦିର ପାଇଁ ଲାଗୁ ହେବ, ଏପରିକି ଜଗନ୍ନାଥଙ୍କ ମନ୍ଦିର ପାଇଁ ମଧ୍ୟ ଲାଗୁ ହେବ। କିନ୍ତୁ ଯେତେବେଳେ 9ଟା 57 ମିନିଟ୍ 22 ସେକେଣ୍ଡରେ ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ସେତେବେଳେ ଅନ୍ୟ କୌଣସି ମନ୍ଦିରରେ ଦେବନୀତି ହେଉନଥିଲେ ମଧ୍ୟ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ।
କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦେବାଧିଦେବ, ପୂର୍ଣ୍ଣ ବ୍ରହ୍ମ, ସିଏ ପ୍ରକାଶମାନ ହୋଇଛନ୍ତି, ସିଏ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ସେ ସବୁ ଗ୍ରହର ପ୍ରତୀକ। ତେଣୁ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, ତାଙ୍କର ନୀତି ମଧ୍ୟ ଆରମ୍ଭ ହେଉଛି ଏବଂ ସେହି ସମୟରେ ଗ୍ରହଣ ମହାସ୍ନାନ ହେବ ଏବଂ ମହାପ୍ରଭୁଙ୍କର ଖଇକୋରା ଭୋଗ ହେବ, ଅନ୍ୟାନ୍ୟ ନୀତି ସବୁ ଚାଲିବ। ତାଙ୍କ ପାଇଁ ଏଇ ଗ୍ରହଣକାଳୀନ ଯେଉଁ ଦେବନୀତି ନିଷିଦ୍ଧର କୌଣସି ପ୍ରକାର ବାଧା ନାହିଁ।
ଏବଂ ସାଧାରଣ ଲୋକମାନେ କେମିତିକା ନୀତି କେତେବେଳକୁ କରିବେ?
ଏବଂ ଯେତେବେଳେ ମହାପ୍ରଭୁଙ୍କର ଏସବୁ ନୀତି ଚାଲିଥିବ, ଲୋକମାନେ ମଧ୍ୟ ତା ଭିତରେ ପ୍ରବେଶ କରି, ଅର୍ଥାତ୍ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିରେ ମଧ୍ୟ କୌଣସି ବାଧା ନାହିଁ। କିନ୍ତୁ ଅନ୍ୟ ଯେଉଁ ଘରେ ଘରେ ଠାକୁରମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ମନ୍ଦିରରେ ଅଛନ୍ତି, ସମସ୍ତଙ୍କର ନୀତି ଦିନ 12ଟା 57 ମିନିଟ୍ 52 ସେକେଣ୍ଡରେ ସ୍ଥଗିତ ରହିବ ଏବଂ ପୁନର୍ବାର ଯେତେବେଳେ ରାତ୍ରି 1:27 ମିନିଟ୍ 17 ସେକେଣ୍ଡରେ ପୂର୍ଣ୍ଣ ମୋକ୍ଷ ହେବ, ସେତେବେଳକୁ ରାତ୍ରି ବିଳମ୍ବିତ ରାତ୍ରି ହେଇଥିବ। ତେଣୁ ରାତ୍ରିରେ ଏ କାର୍ଯ୍ୟ ନ କରି ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ପାକ କରିବେ ଏବଂ ଦେବନୀତି କରିବେ।
ଯାହା ଆପଣ ଶୁଣୁଥିଲେ, ଡକ୍ଟର ନରେଶ ଦାସ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। କାହିଁକିନା ସବୁ ଗ୍ରହମାନଙ୍କର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଗ୍ରହଣ ମୁଖ୍ୟ ସର୍ବମୁଖ୍ୟ ହୋଇପାରିବ, ଯେତେବେଳେ ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ସାଧାରଣ ଲୋକମାନେ ଉଠି ଘରେ ତାଙ୍କର ବା ଦେବାଳୟମାନଙ୍କରେ ମହାପ୍ରଭୁଙ୍କର ବା ବିଭିନ୍ନ ଦେବାଦେବୀ ମାନଙ୍କର ପୂଜା ଅର୍ଚ୍ଚନା ନୀତି ଆରମ୍ଭ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।